ତୀବ୍ର ହେବାରେ ଲାଗିଛି ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ। ଗାଜାରେ ହୋଇଥିବା ଆକ୍ରମଣକୁ ସମାଲୋଚନା କଲେ ପ୍ରିୟଙ୍କା। ଏମିତି କୌଣସି ଅନ୍ତର୍ଜାତୀୟ ଆଇନ ନାହିଁ ଯାହାର ଉଲ୍ଲଂଘନ ହୋଇନାହିଁ। ଏବେ ତୀବ୍ର ହେବାରେ ଲାଗିଛି ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ। ତେବେ ଗାଜାରେ ହୋଇଥିବା ଆକ୍ରମଣକୁ ନେଇ ସମାଲୋଚନା କରିଛନ୍ତି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ପ୍ରିୟଙ୍କା କହିଛନ୍ତି, ସେଠାରେ କୌଣସି ଅନ୍ତର୍ଜାତୀୟ ନିୟମ ନାହିଁ ଯାହା ସେଠାରେ ଉଲ୍ଲଂଘନ କରାଯାଇ ନାହିଁ। ସେ ଆହୁରି ମଧ୍ୟ ପ୍ରଶ୍ନ ପଚାରିଥିଲେ ଯେ ମାନବିକତାର ସେଠାରେ କେବେ ଜାଗୃତ ହେବ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, କିଛି ଦିନ ଧରି ଚାଲିଥିବା ଇସ୍ରାଏଲ ପାଲେଷ୍ଟାଇନ ବିବାଦରେ ଗାଜାରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଗୁରୁବାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି ଯେ ଏହି ବିବାଦରେ ଏପର୍ଯ୍ୟନ୍ତ ପ୍ରାୟ 7000 ପାଲେଷ୍ଟାଇନ ନାଗରିକଙ୍କର ମୃତ୍ୟୁ ହୋଇଛି। ଗାଜାରେ ମୃତ୍ୟୁ ସଂଖ୍ୟା ବଢୁଥିବା ଦୃଷ୍ଟିରୁ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ନିଜର ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, 7000 ଲୋକଙ୍କ ମୃତ୍ୟୁ ପରେ ମଧ୍ୟ ଏହି ହିଂସା ଏବଂ ରକ୍ତପାତ ବନ୍ଦ ହେବା ନାହିଁ। ନିହତ ହୋଇଥିବା 7000 ମଧ୍ୟରୁ 3000 ନିରୀହ ପିଲା ଥିଲେ। ସେ ଆହୁରି ମଧ୍ୟ କହିଛନ୍ତି, କୌଣସି ଅନ୍ତର୍ଜାତୀୟ ନିୟମ ନାହିଁ ଯାହା ସେଠାରେ ଉଲ୍ଲଂଘନ କରାନଯାଇଛି। ପ୍ରତ୍ୟେକ ସୀମା ସେଠାରେ ଅତିକ୍ରମ କରିସାରିଛି। କୌଣସି ନିୟମ ହେବା ଉଚିତ ନୁହେଁ ଯାହା ଭାଙ୍ଗି ନାହିଁ। ଏହା ଉପରେ ପ୍ରଶ୍ନ କରି ସେ କହିଥିଲେ, ମାନବିକତା କେବେ ଜାଗୃତ ହେବ? ଏତେ ଜୀବନ ହରାଇବା ଏବଂ ପିଲାମାନଙ୍କୁ ବଳିଦାନ ଦେବା ପରି ମଣିଷ ହେବାର ଅନୁଭବ ଏପର୍ଯ୍ୟନ୍ତ ବାକି ଅଛି କି ବୋଲି ସେ ପ୍ରଶ୍ନ କରିଛନ୍ତି। ସୂଚନାଯୋଗ୍ୟ, ଅକ୍ଟୋବର 7ରେ ଇସ୍ରାଏଲରେ ହମାସ ଆତଙ୍କବାଦୀଙ୍କ ଦ୍ୱାରା ହୋଇଥିବା ଆକ୍ରମଣରେ ପ୍ରାୟ 1400 ଇସ୍ରାଏଲ ନାଗରିକ ପ୍ରାଣ ହରାଇଥିଲେ। ଏହି ଆକ୍ରମଣ ପରେ ହମାସ ଆତଙ୍କବାଦୀମାନେ ଶହ ଶହ ଇସ୍ରାଏଲ ନାଗରିକଙ୍କୁ ବନ୍ଧକ ରଖିଥିଲେ। ହମାସ ଆତଙ୍କବାଦୀଙ୍କ ଆକ୍ରମଣ ପରେ ଇସ୍ରାଏଲ ସୈନ୍ୟବାହିନୀ କ୍ରମାଗତ ଭାବରେ ଗାଜାରେ ଆକ୍ରମଣ କରୁଛନ୍ତି। Report, ରାଇଜିଙ୍ଗ ଓଡ଼ିଶା।